ମେଷ ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ମଧ୍ୟ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ। ଆପଣ ଆଜି କିଛି ନ ଚିନ୍ତା କରି, ନ ଭାବି ପରିଣାମ କ'ଣ ହେବ ଆଜି ଷ୍ଟେପ୍ ନେଇଯିବେ। ଲାଭ ଆପଣଙ୍କୁ କିଛି ମିଳିବ ନାହିଁ, କାରଣ ଆପଣ ଆଜି କିଛି ଲସ୍ ହେବାର ସମ୍ଭାବନା ଅଛି। ବେଳେବେଳେ ଆପଣ କିଛି ଜିଦି କରନ୍ତି, ପିଲାଳିଆମି ଥାଏ, ଏଇଥିପାଇଁକି ଆପଣ ଆଜି କିଛି କଷ୍ଟ ପାଇବେ। ଏଣୁ ଆପଣ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆପଣଙ୍କୁ ଯଦି ଦୂର ଯାତ୍ରା କରୁଛନ୍ତି, ଆପଣ ଡ୍ରାଇଭିଂ କରୁଛନ୍ତି, ଯଦି ନିଜେ କରୁଛନ୍ତି, ଆପଣ ଦେଖି ଚାହିଁକି କରନ୍ତୁ। କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି କେୟାରଫୁଲ୍ ରୁହନ୍ତୁ। ଆଜି ଫାଇନାନ୍ସ ପ୍ରୋବ୍ଲେମ୍ କିଛି ହେବ, ଅବଶ୍ୟ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ କେହି ହେଲ୍ପ କରିବେ। ଲୋନ୍ ସମ୍ବନ୍ଧିତ କାମ ହେବ, ଇଏ ବି ହେଇଯିବ ଆପଣଙ୍କୁ, ଏଥିରେ କିଛି ଟେନସନ୍ ନିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସ୍ପେଶାଲ ଲିଗାଲ ସମ୍ବନ୍ଧିତ କାମ ଅଛି, ଯଦି ଅଫିସର କିଛି ମ୍ୟାଟରକୁ କହିବାକୁ ଅଛି, ଆପଣ ସିକ୍ରେଟରେ ରଖନ୍ତୁ ଆଉ ଠିକ୍ ଭାବରେ କଥା କରନ୍ତୁ। କାହା ଉପରେ 100% ଆଜି ବିଶ୍ୱାସ କରନ୍ତୁ ନାହିଁ। ମୋର ସବୁ କରିଦେବ, ଲାଷ୍ଟକୁ ଠିକ୍ ହେଇଯିବ, ଏ ବିଶ୍ୱାସ ରଖିଲେ ଆପଣ ଆଜି ଧୋକା ଖାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଲବଙ୍ଗ ପୂଜା କରିକି ଆପଣ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।